ମୁଁ ସୁମନ, ତ ଆପଣମାନଙ୍କୁ ଆଉ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଅଛୁ ତ ହଷ୍ଟେଲରେ। ତ ଆଜି ହଷ୍ଟେଲରେ ଆମର ହେଉଛି ଫାର୍ଷ୍ଟ ଇୟରଙ୍କର welcome. ଆଉ ଏବେ ଟାଇମ୍ ହେଇଯାଇଛି 5ଟା। ତ ଏବେ ଆମେ ସବୁ ବାହାରିକି ଚାଲିଲୁ ଏବେ ଷ୍ଟେଜ୍ ପାଖକୁ। ଆଜି ପୁରା ଧାସୁ ଧୁମାକା ହେବ ବ୍ଲଗ୍ଟା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ଆମେ ଏବେ ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛୁ। ତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଥାର୍ଡ଼ ଇୟର୍ ଭାଇମାନେ ବି ଆସିକି ସବୁ ପହଞ୍ଚି ଯାଇଛୁ ଏଠି। ତ ଆଉ କିଛି ସମୟ ପରେ ପ୍ରିନ୍ସିପାଲ୍ ସାର୍ ଆସିବେ, ତ ପ୍ରୋଗ୍ରାମ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ଦେଖନ୍ତୁ, ଏନ୍ଜୟ କରନ୍ତୁ last ପର୍ଯ୍ୟନ୍ତ video.
A few moments later.
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଏବେ ଆସିକି ସାର୍ ମ୍ୟାମ୍ ସମସ୍ତେ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ଗଲେଣି। ତ ଆଉ କିଛି ସମୟ ପରେ ସାର୍ ମ୍ୟାମ୍ ସମସ୍ତେ ସ୍ପିଚ୍ ଦେଲା ପରେ ତାପରେ ଆମର ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ କରିକି ଆରମ୍ଭ ହେବ।
This is a exciting evening arranged by your seniors to welcome juniors.
ହଁ, ହ୍ୟାଲୋ।
ଭଲ ଦିନରେ ଯେଉଁମାନେ ଜୁନିୟର ଆସିଛ, ସେମାନଙ୍କୁ ଏତିକି ଆଡ଼ଭାଇସ୍, ତମ ବାପା ମାଆଙ୍କର ସ୍ୱପ୍ନକୁ ସାକାର କର ଏବଂ ସମୟକୁ ସଦୁପଯୋଗ କର। ସମୟକୁ ନଷ୍ଟ ହେବା ପାଇଁ ଦିଅନି। ଯେମିତି ଗଡ଼ିଲା ପାଣି ଭଳିଆ ଇଏ ହେଉଛି ସମୟ, ଥରେ ଚାଲିଗଲେ ଆଉ ଫେରିବନି। ତମର ଏ ଷ୍ଟୁଡେଣ୍ଟସ୍ ଲାଇଫ୍ ଆଉ ଆସିବନି। ତମେ ଯଦି ଚାଲିଗଲ, ଅବାଟରେ ଚାଲିଗଲ, ତମେ ଧୀରେ ଧୀରେ ଯେମିତି ଚୋରା ବାଲି ପାଦରୁ ଖସିଗଲେ କ'ଣ ହୁଏ, ସମୁଦ୍ର ଭିତରକୁ ପେଲି ହେଇଯାଅ, ସେମିତି ତମ ଜୀବନଟା ବି ଟାଣି ହେଇଯିବ ଅବାଟକୁ। ତେଣୁ ସେମିତି କରନି। ଯେଉଁ 3 ବର୍ଷ ଏଠି ଅଛ, ଇଏ 3 ବର୍ଷର ମହତ୍ଵ ବହୁତ ବେଶୀ। ତେଣୁ ତାକୁ ସତ୍ପଥରେ ବିନିଯୋଗ କରିବା ପାଇଁ ଚେଷ୍ଟା କର।
Could not have become possible. Not to spend more time, only tell you one thing. Stay happy, let others also stay happy. କିଛି କହିବାକୁ ଚାହୁଁନି। Time of enjoyment, I don't want to kill all your time. ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଆମ ସହିତ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ସବୁ ପିଲାମାନେ ଯେଉଁମାନେ ପରିଶ୍ରମ କରିକି ଆଜି ଇଭେଣ୍ଟଟାକୁ ସକ୍ସେସଫୁଲ୍ କରିବାକୁ ଆସିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଶା କରେ ତୁମମାନେ ଖୁସିରେ ଏନ୍ଜୟ କରିବ ନାଇଟ୍କୁ। Thank you all.
ଆଜ୍ଞା, ଆପଣ ନମସ୍କାର।
ଆମର ଅମିତ ଭାଇ ଅଛନ୍ତି, ପୁରା ଆଜି ହେଇଯାଇଛନ୍ତି ପୁରା ନେତା।
ନେତା, ଆମେ ତ ଅଲୱେଜ ନେତା, ଆଉ ଆମେ ତ ଆରମ୍ଭରୁ ନେତା ଥିଲୁ, ଅଛୁ, ରହିବୁ।
କଣ କହିବ? ଥିଲେ, ଅଛନ୍ତି ଆଉ ରହିବେ। ଆଉ କ'ଣ, ଫ୍ରେସର ଆଜି ଏତେ ପୁରା ମସ୍ତି ହେଉଛି, ଏତେ ବଡ଼ ଆଜି ଫ୍ରେସର ଫାର୍ଷ୍ଟ ଇୟରକୁ ଦିଆହେଉଛି, କେତେ ଭଲ ଲାଗୁଛି ନା ନାଇଁ?
ହଁ ଆଜ୍ଞା, ଆମେ କ'ଣ କହିବୁ ଆଉ, ଆମେ ତ ଆପଣ ତ ଦେଖିକି ସବୁ ଜାଣିପାରୁଥିବେ। ଆମର ସେଇ ବ୍ଲଗକୁ ଆପଣ ଏନ୍ଜୟ କରନ୍ତୁ। ତ ଆପଣମାନେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଦଉଛି।
ହେଲେ ମୁଁ ନଚ କହୁଛି ସାଙ୍ଗମାନେ।
ଲତ୍ୟ ଆ ହଁ, ଆଉ କହଲେ ଆ ଦା କୋଉଠି କହ ଆଉ।
ଆମର ଆଜି ଫଙ୍କସନ୍ ହଉଛି। ଆପଣମାନେ କେମିତି ଅଛନ୍ତି? ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଆଜି ଫଙ୍କସନ୍ ହଉଛି ଆଉ କହନା ପ୍ୟାର ହେ, ଆଜି ଭାରି ଖୁସି ଆଉ।
ପସିବଲ ହେଲା କଣ ପାଇଁ? Only for him, only for him. ଗୋଟେ ଜୋରଦାର ତାଳି, ଠିଆ ହେଇକି, ଠିଆ ହେଇକି। ଗୋଟେ ଜୋରଦାର ତାଳି, ଆଉ ଗୋଟେ ହା ଜୋର। Thank.
ପ୍ରାଣ ହୁଏ ଚୁରି, ଏତିକି ବୁଝିବା ମୋର ହେଇଗଲା ଡେରି।
ଏତେ ଆପଣ ଡ୍ୟାନ୍ସ ଫ୍ୟାନ୍ସ ସଙ୍ଗ ଶୁଣିଦେଲେ, ତ ଏବେ ଚାଲନ୍ତୁ ଗୋଟେ ର୍ୟାପ୍ ସଙ୍ଗ ଶୁଣିବା।
तू हाउस बीबी और 24 घंटे तेरा यार होगा ऑन टीवी। टीवी देख के तू बहुत पछताएगी। यो यो हनी, यो यो हनी सिंह ही तू गाएगी, बच्चों को सुनाएगी। Mo, I just want a really, really, really good time. Bidi bing bing bang, you know to amo. I tell truth when I lie. Aquí no hueguito, hablamos clarito, hacemos bien rico. Cuenta clarita, amiguita, me tienes loquito con esa saguita que rica, amiguita. Mami está dura como la rapita, tan caliente que
ତ ଫାଇନାଲି ଏବେ ସବୁ ଡ୍ୟାନ୍ସ ଫ୍ୟାନ୍ସ ପୁରା ଘୋ ଘା ଟିକେ ହେଇଗଲା। ତ ଏବେ ଚାଲନ୍ତୁ ଯିବା, ଆମର ସେକେଣ୍ଡ ନଟିଆଙ୍କ ସହିତ ପୁରା ଦେଖାହେବ ଆଉ ଷ୍ଟେଜ୍ ପାଖରେ। ତ ଇଏ ହେଉଛନ୍ତି ଆମର ସେଇ ସେକେଣ୍ଡ ନଟିଆ। ତ ଆପଣଙ୍କୁ ଭଏସ୍ଟି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ଏରେ ଗେଣ୍ଡୁ ମାଉସୀ, ଆଜି ଆମର ଫଙ୍କସନ ହବ ପୁରା, ଯିବେ ଦେଖିବାକୁ। ଏରେ ପୂଜା ପାଖରେ ବସି ପୁରା ବିଷୟ। ଚାଲ ଚାଲ, ଆମେ ଆଗେ ଯିବା, ଆଗରେ ବସିବା।
ଲତ୍ୟା ନହେଲେ ଦିଗ ଦିଗ ଯିବା ଆଉ ତାଲି ଆଉ ରହିତେ ରହିତେ ଯିବା।
ଏନେ କୋଉଥିରେ ଅଛି ଏ ପୂଜା ପାଖରେ ବସି ବସି ବସି।
ଲତ୍ୟା, ଆଉ ତତେ ବୋଧେ ପୂଜା ଲାଇକ୍ କଲି ବୋଧେ, ଆଉ ସେଥିପାଇଁ ତା ପାଖରେ ବସି।
ଏରେ ମୁଁ କଣ ଅସୁନ୍ଦର? ମତେ ଲାଇକ୍ କରିବନି?
ଆଉ ଲାଲ, ଆଉ ତୋର ତ କୁତୁ କୁତିଆ ବାଳ, ଆଉ ଦେଖି ବୋଧେ ଲାଇକ୍ କଲି।
ଏରେ ମୁଁ କଣ ସୁନ୍ଦର ହେଇପାରିବିନି?
ଲତ୍ୟା, ଆଉ ଟିଭି ଲାଇଟ୍ ଆମର ଦେଖିଦେଲି ଚଲିକି ଗଲି, ଆଉ ସେଇଟାକୁ ଲଗେଇ ଚାଲି ଚାଲି ପୁରା ଗୋରା ହେଇଯିବ।
ଗଲି ମାଷ୍ଟର ପକ୍କା କରିଦେବି ତ।
ଆଉ ଲତ୍ୟା, ହଁ ଆଉ ତୋ ବାପାଟାକୁ କାଟିଦେଲେ।
ଷ୍ଟେରି କ୍ରିମ୍ ତ କାଲି ଲଗେଇ ଆସିବ। ଆଉ ତୁମେ ଚାଲ ଏ ସାଙ୍ଗ, ତୁମ ଭଲ ସାଙ୍ଗ ହେଇଥିବେ ଯଦି ମୋର ଷ୍ଟେରି କ୍ରିମ୍ କଥା କହିବୁ।
ଆଉ ଲତ୍ୟା, ଆଉ ତମେ କାଇଁ ତାଙ୍କ ନେଇଛୁ? ଆଉ ଟିକେ ଲାଲ ତାକ, ଆଉ ଏମିତି କାନ୍ଦିଆ ହବ।
ଏ ସାଙ୍ଗ, ମୋର ମନ ଉଡ଼ି ଯାଏ ରେ। ଏବେ ମୁଁ ପୁରା ହୃତିକ ରୋଶନ ଭଳି ଦେଖାଗଲି। କାଲି ମତେ କଲେଜରେ ସବୁ ଯେତିକି ପାଗଳ ହେଇଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ଆସିକି ଫ୍ରେଶ୍ ହେଇକି ତାପରେ ଖାଇ ପିଇକି ସବୁ ଆସିଲୁ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ତ ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।